ଘାଟି ତଳକୁ ଖସିଲା ବିଦ୍ୟୁତ୍ ବିଭାଗ ବୋଲେରୋ। ଫଳରେ ଏଥିରେ ଥିବା 7 ଜଣ ବିଦ୍ୟୁତ୍ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା କଟମା ତୁଆଗୁଡ଼ା ଘାଟିରେ। ସମସ୍ତ ଆହତ କର୍ମଚାରୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଅଛି। ଗତ 3 ଦିନ ହେଲା ତୁଆଗୁଡ଼ା ଗାଁରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଥିଲା। ଏହାକୁ ସଜାଡ଼ିବା ପାଇଁ ଅଡ଼ବା ବିଦ୍ୟୁତ୍ ସବଷ୍ଟେସନର 7 ଜଣ କର୍ମଚାରୀ ବୋଲେରୋ ଯୋଗେ ଯାଇଥିଲେ। ବିଦ୍ୟୁତ୍ ସଜାଡ଼ିବା ପରେ ଅଡ଼ବା ଫେରୁଥିବା ସମୟରେ ରାତି ପ୍ରାୟ 9:30ରେ ତୁଆଗୁଡ଼ା ଘାଟିରେ ଭାରସାମ୍ୟ ହରାଇ ଘାଟି ତଳକୁ ଖସିପଡ଼ିଥିଲା ବୋଲେରୋ। ଖବର ପାଇ ଗ୍ରାମବାସୀ ଓ ବିଦ୍ୟୁତ୍ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ଉଦ୍ଧାର କରିଥିଲେ।
एक्सीडेंट है सर, 6 आदमी हो गए सर।
ଗଜପତିରୁ ଓମ୍ପ୍ରସାଦ ରଥଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।